ଜଷ୍ଟିସ୍, ନ୍ୟାୟ ପାଅ, ନ୍ୟାୟ ପାଇବା। ଆମେ ଶୁଣିଲୁ ଗୀତ ସଂହିତାରେ ଯେଉଁ ପ୍ରକାର ଆମେ ଲୂକ 18 ପର୍ବ 3 ପଦ, ସେଇ ଅନୁସାରେ ପ୍ରାର୍ଥନା କରିବୁ, ଅନ୍ୟାୟର ପ୍ରତିକାର କର। ସେହିପରି ଭାବରେ ଆମେ ନ୍ୟାୟ ପାଇବା। କି ପ୍ରକାର ନ୍ୟାୟ ପାଇବା? ଗତ ଥର ଆପଣ ସାକ୍ଷ୍ୟରେ ଶୁଣିଥିଲେ ଅନଫରଗିଭେନ୍ ସିନ୍ସ, ପାପ କ୍ଷମା ହେବନି। ପ୍ରଭୁ କହିଲେ, ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ କଥା କହିଲେ ସେ ପାପ କ୍ଷମା ହେବନି। ଆମେ ଗତ ଥର ସାକ୍ଷ୍ୟରେ ଶୁଣୁଥିଲୁ। ଏଥର ଆମେ ଶୁଣିବା ନ୍ୟାୟ ପାଇବା, ଅର୍ଥାତ୍ ପାପ କ୍ଷମା ହେବ। କେମିତି ହେବ? ତାର ନିଚ୍ଛକ ଚରିତ୍ର ଚିତ୍ର ଆମେ ଦେଖିବା ନିଜ ନିଜ ଜୀବନରେ। ଯାହା ଜୀବନର ଅନୁଭୂତି ହେଇଯାଇଛି ଏଇ 30 ବର୍ଷ ଭିତରେ, ତାହାକୁ କହିବା ପାଇଁ ମୁଁ ପ୍ରସ୍ତୁତ ହେଇଛି। ଆଉ ପ୍ରଭୁଙ୍କଠୁ ଅନୁମତି ମାଗିଛି, ଆଉ ପ୍ରଭୁ ଅନୁମତି ଦେଇଛନ୍ତି, ଆଉ ନୂଆ ନୂଆ ବିଷୟ ସବୁ କରିଛନ୍ତି। ନ୍ୟାୟ ପାଇବା, ପ୍ରଭୁ ଚାହାନ୍ତି ନ୍ୟାୟ ଦେବା ପାଇଁ। ପ୍ରଭୁ ଚାହାନ୍ତି ପାପରେ ସେ ପ୍ରକାର ପାପ ଆଉ କ୍ଷମା ନ ହବ, ଜମା କ୍ଷମା ନ ହବ, ସେ ପ୍ରକାର ଚାହାନ୍ତିନି ପ୍ରଭୁ। ତେଣୁକରି କିଛି କରିବାକୁ ହବ। ମୁଁ ହୋସାନ୍ନା କୁଟୀରରୁ ଗୋଟିଏ ଝିଅକୁ ବାହା। ବାଲେଶ୍ୱର ଅଞ୍ଚଳରେ ଆଉ କୋଉଠି ମୁଁ ଦେଖିନି ସେ ପ୍ରକାର ଲେଖା ହେଇଛି। ଲେଖା ହେଇଥିଲା ହୋସାନ୍ନା କୁଟୀର। ସେଟା କୋଉଠି ଅଛି? ଗୀତା, ଭାଗବତ, ବାଇବେଲ ବା କୋରାନ, କୋଉଠି ଅଛି ହୋସାନ୍ନା ଶବ୍ଦ? ଆଉ ମୁଁ ଯେତେବେଳେ ଦୀର୍ଘ 20-22 ବର୍ଷ ପରେ ବିବାହ ବାଦ ମୁଁ ଯେତେବେଳେ ଇମାନୁଏଲ ଲେଖିଲି ଆମ ଘରେ, ମୋତେ ସେ କହିଲେ, ମୋର ସ୍ତ୍ରୀ, ଲେଖନି ତ। ମୁଁ କାହିଁକି, କ'ଣ ଅସୁବିଧା ହେଲା? ଚାପିଦେଲା। ଆମ ପରିକା ସିଏ କଥା କୁହେନି, ସବୁ କଥା ସାମ୍ନାରେ କୁହେନି, ଚାପିଦେଲା। ଚାପିଦେବାରୁ ମୁଁ କିଛିଟା ବୁଝିଲି, ଆଉ ଏବେ ପୁରାଟା ବୁଝିଲି। ଏବେ ସେ ହୋସାନ୍ନା କୁଟୀର ନାହିଁ ଆଜ୍ଞା, ଧୂଳିସାତ। ସେ ଲୋକ ବି ନାହିଁ ଯିଏ ମୋତେ ମନା କରୁଥିଲା। କହିବାର ତାତ୍ପର୍ଯ୍ୟ, ତାର ମନା କରୁଥିବାର କାରଣ ଅଛି। ଆମ ଘର ଯେ ପ୍ରକାର ନଷ୍ଟ ହେଇଗଲା, ଭାଙ୍ଗିଗଲା, ତୁମେ ଯାହା ଯାହା କହୁଛ ଆଉ ଯୋଉଠି ଯୋଉଠି କରିବ ବୋଲି କହୁଛ, ସେତେବେଳେ ମୁଁ ଏଟା ତ କରିବାର ମୋର ଯୋଜନା ନଥିଲା। ମୋର ଇଚ୍ଛା ଥିଲା ପ୍ରତି ଗ୍ରାମରେ ଗୋଟେ ଗୋଟେ ଛୋଟ ଛୋଟ ମଣ୍ଡଳୀ କରିବ। ଏ କଥା ସେ ଜାଣିଥିଲା। ମୋତେ କହୁଥିଲା, ଏପଟା ଠିକ୍ ହବନି ବୋଧେ। କାରଣ କ'ଣ? ତାର ଇଚ୍ଛା ଥିଲା ଉଜୁଡ଼ି ନ ଯାଉ। କାରଣ ହୋସାନ୍ନା କୁଟୀର ନାହିଁ, ମିଶି ଯାଇଛି। ଇଏ ମାଟିରେ ମିଶିବା ବହୁ ବର୍ଷ ପୂର୍ବରୁ। ଆପଣମାନେ ଦେଖିବେ, ବାଲେଶ୍ୱରରେ ଯିବେ, ସ୍ୱର୍ଣ୍ଣଚୂଡ଼ ହୋଟେଲ ପାଖରେ ଏବେ ଯୋଉଟା ହୋସାନ୍ନା କୁଟୀର ଲେଖା ହେଇଛି, ଲେଖା ହେଇଥିଲା, ସେଠି ଏବେ ହିରୋ ହୋଣ୍ଡା ସୋରୁମ୍ ହେଇଛି। ବାଦ ବିସମ୍ବାଦ ଭିତରେ। ତ କହିବାର ତାତ୍ପର୍ଯ୍ୟ, ଆମେ ଜଷ୍ଟିସ୍ ପାଇବା ଯଦି ପ୍ରଭୁ ତାଙ୍କର ବାକ୍ୟରେ ଲେଖିଛନ୍ତି। ପୁରାତନ ନିୟମରେ କ'ଣ ଲେଖିଛନ୍ତି? ତୁମେ ହାତରେ ବାନ୍ଧିବ, ତୁମର ଦ୍ୱାର ବନ୍ଧରେ ତାହା ଲେଖିବ, ଏସବୁ ବିଷୟ କହିଛନ୍ତି। ଯଦି ସେ ଲେଖିଲେ, କାହିଁକି ଏ ପ୍ରକାର ହେଲା ମୁଁ ଜାଣିନି। କ'ଣ ହେଲା ସେଟା ତାଙ୍କ ଘର ଲୋକ ଜାଣିବେ, ସେ ପୁରୁଣା ଲୋକ ଜାଣିବେ କାହିଁକି ଏ ପ୍ରକାର। ଭାବୁଛି ଯିଏ ଲେଖିଲେ କୋଉ ପ୍ରକାର ପରିସ୍ଥିତିରେ ଲେଖିଲେ ମୁଁ ଜାଣେ ନା, କିନ୍ତୁ ଲେଖିବା ପରେ ଯୋଉ ଯୋଉ ପଦକ୍ଷେପ ତାହା ହୁଏତ ନେଇପାରିଲେ ନାହିଁ, ସେଥିପାଇଁ ଧ୍ୱଂସସ୍ତୂପ, ସେଥିପାଇଁ ଧ୍ୱଂସସ୍ତୂପ। ସେଥିପାଇଁ ଆମେ ଆସୁ ପ୍ରଭୁଙ୍କ ନିକଟରେ ନ୍ୟାୟ ପାଇବା ପାଇଁ ପଦକ୍ଷେପ ଗୁଡ଼ିକ ନେବା। ଆଜ୍ଞା, ବହୁତ କଷ୍ଟକର ପଦକ୍ଷେପ ନେବାକୁ ହବ। ଲେଖିଦେଇଛୁ ପରା, ଲୋକମାନେ ପଢ଼ିବେ ପରା, ଲୋକମାନେ ଦେଖିବେ ହୋସାନ୍ନା କୁଟୀର, ଲୋକମାନେ ଦେଖିବେ ଇମାନୁଏଲ ଲେଖା ହେଇଛି, ଏବଂ ଘର ଭିତରେ ଦେଖିବେ ଅଶାନ୍ତି, ଅମିଳନ, ବ୍ୟଭିଚାର, ମଦ୍ୟପାନ ଏସବୁ ଯଦି ଥିବ, କ'ଣ ଲୋକମାନେ କହିବେ? ଆଉ ସେଟା ଉଜୁଡ଼ି ଯିବନି ଆଜ୍ଞା? ଉଜୁଡ଼ି ଯିବ। ସେଥିପାଇଁ ମୁଁ କାଲି କହିଲି, ଆମ ଘରେ ଲେଖିଦେଇଥିଲି ଇମାନୁଏଲ, ତୁମେ ଯଦି ଚାହିଁବ ତୁମେ ତାକୁ ଉଠେଇ ଦେଇପାର, ନୋ ପ୍ରୋବ୍ଲେମ୍। କିନ୍ତୁ ମୁଁ ଯୋଉଠି ଯୋଉଠି ଲେଖିଛି, ଯୋଉଟା ନିଜର ଅଧିକାର, ମଲା ପର୍ଯ୍ୟନ୍ତ ମୋର ପ୍ରାର୍ଥନା, ମଲା ପରେ ମଧ୍ୟ ପ୍ରଭୁ ଏହା ଯେ ପ୍ରକାର ଉଜ୍ଜୀବିତ ହେଇଥାଉ। ଚାରିଟା ଲେଖିଥିଲି। ପ୍ରଥମେ ଆମ ଘରେ ଲେଖିଥିଲି ଗାଁରେ, ଦ୍ୱିତୀୟରେ ସାନ ଭାଇ, ମୁଁ ଯେଉଁ ଘର କିଣିଛୁ, ଏ ଘର ତିଆରି କରୁଛୁ, ସେଠି ଲେଖିଲି। ତୃତୀୟରେ ଏଠି ଲେଖିଛି, ଚତୁର୍ଥରେ ଭୁବନେଶ୍ୱରରେ ଲେଖିଛି। ଅର୍ଥାତ୍ ତାର କାରଣ ଅଛି, ପ୍ରଭୁ ଆମକୁ ତଳୁ ଉଠେଇଛନ୍ତି ଆଜ୍ଞା। କୋଉଠି କୋଉ ପ୍ରକାର ନାହିଁ, ସବୁ ଲୋକ ସେମାନେ ଆଶ୍ଚର୍ଯ୍ୟ ହଉଛନ୍ତି। ଅଫିସରେ ସେ ପ୍ରକାର ଲୋକମାନଙ୍କୁ ପ୍ରମୋସନ ଦେଇ ଦେଇଛି, ମତେ ଦେବା କଥା। ଆସିକି ଘରେ କହିଲେ, ମାଗିଲେ, ସ୍ତ୍ରୀ ପିଲା ଧରି। ମୋର ସ୍ତ୍ରୀ ବିରୋଧ କଲେ, କହିଲା, ତମେ କାହିଁକି, ତମକୁ ତ ସେମାନେ ପ୍ରମୋସନ ଦେଲେ, ତମେ କ'ଣ ଲାଗିଛ କି? ସିଏ ଆସିକି କହିଲେ, ତମେ ତାକୁ ଦେଇଦେଲ, ତମେ ଅଳ୍ପ ପଇସା ପାଇବ, ଯାଉ। ସେଥିପାଇଁ ମୁଁ ଅଫିସ ହଉ, ବାହାର ହଉ, ଘର ହଉ, ସବୁ ସିଧା ସିଧା କଥା କହେ, କାରଣ ପ୍ରଭୁଙ୍କ ପାଇଁ ଆମେ କରୁଛୁ। ଆଉ ମୁଁ କାଲି କହୁ କହୁ କହିଦେଲି ମୋର ସାଙ୍ଗକୁ ଯେ ମୁଁ ହଳ କରିବା ଲୋକ, ଚାଷ କରିଥାନ୍ତି, ପ୍ରଭୁ ଚାକିରି ନ ଦେଇଥିଲେ। କିଏ ଦେଇଥିଲେ ଚାକିରି? ପ୍ରଭୁ ଦେଇଥିଲେ। ସେଥିପାଇଁ ପ୍ରଭୁଙ୍କର ଗୌରବ କରିବା। ତେବେ ଜଷ୍ଟିସ୍ କେମିତି ପାଇବା? ଏବେକାର କଥା, ଏହା ହୁଏ କି ବୋଲି ମୁଁ ପ୍ରଭୁଙ୍କୁ ଏବେ ପ୍ରଶ୍ନ ପଚାରୁଛି। ପ୍ରଭୁ, ଏତେ ଶୀଘ୍ର ଏହା ହୁଏ କି ବୋଲି ପ୍ରଶ୍ନ ପଚାରୁଛି। କାରଣ କ'ଣ? ସେଇ ହସାନା କୁଟୀରରୁ ଯେ ପ୍ରକାର ମୁଁ ବିବାହ ହେଇଥିଲି, ସେ ପ୍ରକାର ଆଉ ଜଣେ ମଧ୍ୟ କଟକରେ ବିବାହ ହେଇଥିଲେ। ତାଙ୍କର ପରିବାର ଅଛି। ସେଇ ପରିବାରକୁ ମୋ ସ୍ତ୍ରୀ ବହୁତ ଭଲ ପାଏ। ତା ନିଜର ନୁହେଁ, କିନ୍ତୁ ତାଙ୍କର ବଡ଼ ବାପା। ଆଉ ସେଠିକି ପ୍ରାୟ ଛୁଟି ଦିନମାନଙ୍କରେ ସେମାନେ ଯାଆନ୍ତି। ମୁଁ ପସନ୍ଦ କରେନି ଆଉ ମୁଁ ଯାଏନି। କେବଳ ତାଙ୍କର କାମ କାର୍ଯ୍ୟ ହେଲେ ଯେତେବେଳେ ମୁଁ ଯାଏ, ଆଉ ମୁଁ ଯିବାକୁ ପସନ୍ଦ କରେନି, ଆଉ ମୁଁ ମନା କରିବି। ଆଉ ତାର ପ୍ରଭାବ ବି ଏମାନେ ଦେଖିଛନ୍ତି। ନ ମନା କରିବାରୁ, ମନା କରିବା ସତ୍ତ୍ୱେ ଯିବାରୁ କ'ଣ ପ୍ରଭାବ ହେଲା, ଶୈତାନ କି ପ୍ରକାର ପଦକ୍ଷେପ ନେଲା ସେଇ ଘରେ ସେଇ ସମ୍ପର୍କୀୟମାନଙ୍କ ସାଙ୍ଗରେ, ଆଉ ସେଗୁଡ଼ାକ ପିଲାମାନେ ଜାଣିଛନ୍ତି, ତାକୁ କହିବାଟା ଠିକ୍ ହେବ ନାହିଁ। ହେଲେ ମୋର ସ୍ତ୍ରୀର ମୃତ୍ୟୁ ବେଳକୁ ସେଇମାନେ ଆସିଲେ ଆଉ ପୋଲିସମାନଙ୍କ ପାଖରେ ସବୁ କହିଲେ, ସବୁ ଠିକ୍ ଠାକ୍। କାରଣ ସେତେବେଳେ ସନ୍ଦେହ କରୁଥିଲେ ସବୁ। ଆମେ ରାତିରେ ଯାଇଛୁ, ଇଏ ଯାଇଛି, ଇଏ ଗୋଟେ ନାଇଟି ପିନ୍ଧୁଛି, ମୁଁ ଯାଇଛି, ଆଉ ବୋଧେ କେହି ନାହିଁ, ଆଉ କେହି, ହଁ, ଆଉ ଜଣେ ପ୍ରଭୁଙ୍କର ପିଲା, ତାକୁ ଡକା ହେବାକୁ ଆସିଛି। ତିନି ଜଣ ଆମେ ଯାଇଛୁ। ସମସ୍ତେ ପଚାରୁଛନ୍ତି ଆକୁ, ଇଏ କିଏ, ଇଏ କିଏ, ଯିଏ ମରିଯାଇଛି, ଇଏ କିଏ? ଅର୍ଥାତ୍ ଜଗତରେ ଯାହା ହଉଛି ମାରି ଦଉଛନ୍ତି ନା ଆଗେ। ଆକୁ କ'ଣ ଭାବିଲେ କେଜାଣି, ତାକୁ କ'ଣ ଭାବିଲେ, ମୋତେ କ'ଣ, ମୁଁ ଠଉରି ଦେଲି, ମୁଁ ସବୁ ଠଉରି ଦେଲି, କ'ଣ ଭାବୁଛନ୍ତି, କ'ଣ କହୁଛନ୍ତି। ଆଉ ତାପରେ ପୋଲିସମାନଙ୍କ ନିକଟରେ ତାଙ୍କର ସମ୍ପର୍କୀୟଙ୍କୁ ଡାକ, ଆଉ ସେମାନେ କଟକରୁ ଗଲେ, କହିଲେ, ତାପରେ ସବୁ ଠିକଠାକ ହେଲା। ଏବେ ସେଇ ପରିବାରରେ ଆଉ ଏ ନିନ୍ଦା ଆଉ ଯିବ ନାହିଁ, ଏ ସମସ୍ୟା ଆଉ ତୁଟିବ ନାହିଁ ତାଙ୍କ ପରିବାର। କାହିଁକି? ଏଠି ସିନା ଏଇଆ କଲେ, ମୋ କାନକୁ ଖବର ଆସିଲା, ଆଉ ସିଏ ମରିବନି ଆଉ କ'ଣ? କିଏ କହୁଛି? ସେଇ ଘରର ଲୋକ କହୁଛି, ହସାନା କୁଟୀରର ତାଙ୍କ ସ୍କୁଲରେ କହୁଛି, ବିଜାତୀୟ ଲୋକମାନେ ଅଛନ୍ତି, ଷ୍ଟାଫ ମାନେ, ସଜାତୀୟ ବି ଅଛନ୍ତି। ସଜାତୀୟଙ୍କ ଭିତରୁ ଜଣେ ମୋତେ କହିଦେଲେ, କିଛି କହିପାରିବିନି, ପ୍ରଭୁ ବିଧବାର ପ୍ରତିକାର କର। ଇଏ କ'ଣ ଖାଲିଟାରେ ମଲା? ସିଏ ପୁରା ବିବାହ ହେଇଥିଲା, ଜାତି ଉଠେଇକି କଲେ, ଆଉ ତାକୁ ପୁରା ସବୁବେଳେ ବାଡ଼ଉଥିଲା ସିଏ, ଆଉ ସେ ମରିବ ନା, ଏମିତି ହେଇକି ମରିବ। ଶୁଣ, କେତେ ବର୍ଷ ହେଇଛି ଆଜ୍ଞା? 5 ବର୍ଷ ହବାକୁ ଯାଉଛି। ଏବେ ତାଙ୍କ ପରିବାରରେ ସେ ନିନ୍ଦା ଆଉ ଯିବ ନାହିଁ। କ'ଣ ହେଇଛି? 17 ମସିହାରେ ତାଙ୍କ ଝିଅର ଭଲ ପିଲା ଗୁଡ଼ାଙ୍କୁ କେମିତି ଖରାପ କରିଦେଉଛନ୍ତି ଦେଖନ୍ତୁ। ପ୍ରଭୁ ଦେଇଛନ୍ତି କଳି ଗୁଡ଼ାକ ଆମ ହାତରେ। ଆମ ଯୋଗୁଁ ଖରାପ ହେଇଯିବେ ସେମାନେ, ଆମ ଯୋଗୁଁ ସେମାନେ ପାପ କରିବେ, ଆମ ଯୋଗୁଁ ସେମାନେ ନିନ୍ଦା କରିବେ, ପ୍ରଭୁଙ୍କୁ ନିନ୍ଦା କରିବାକୁ ସୁଯୋଗ ଦେବେ। ବହୁତ ଭଲ ପିଲା ତାଙ୍କର ପୁଅ ଏବଂ ଝିଅ। ବନ୍ଦୋବସ୍ତରେ ଯାଇଥିଲୁ ପରିବାର ସହ। ବାହାଘର ବେଳକୁ ଜଣକୁ ଛାଡ଼ିକି ଆମେ ଯାଇଛୁ, ଅର୍ଥାତ୍ ବାହାଘର ବେଳକୁ ମୋ ସ୍ତ୍ରୀ ମରିଯାଇଛି। ଆଉ ଏବେ ସେ ଝିଅଟି ତାର ଶ୍ୱଶୁର ଘରେ ନାହିଁ। କୋଉଠି ଅଛି? ବାପ ଘରେ। କାହା ସାଙ୍ଗରେ ଅଛି? ଗୋଟିଏ ପୁଅକୁ ନେଇକି ଅଛି। କ'ଣ ବୁଲିବାକୁ ଆସିଛି ବାପ ଘର ଖାଇବାକୁ? ପୋଲିସ ବାଲା ଯାଇକି ତାଙ୍କ ଘରୁ ସବୁ ଜିନିଷପତ୍ର ଆଣିକି ଆଙ୍କ ଘରେ ରଖିକି ଝିଅକୁ ରଖିଦେଇକି ଯାଇଛି। ହଠାତ୍ ଯେତେବେଳେ ଶୁଣିଲି 8-10 ଦିନ ତଳେ ହଠାତ୍।
ପ୍ରଭୁ ଚିନ୍ତା, ପ୍ରଭୁ କଣ ଏମିତି ହୁଏ, ଏତେ ଶୀଘ୍ର ହୁଏ କି? ଯିଏ କହୁଥିଲେ, ଅର୍ଥାତ୍ ପ୍ରଭୁ ସେବା କରୁଥିବା ଲୋକଙ୍କ ବିରୁଦ୍ଧରେ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇ ଶୈତାନକୁ ବିରୋଧ କରିବା ପାଇଁ ପଦକ୍ଷେପ ନେଉଥିବା ଲୋକଙ୍କ ବିରୁଦ୍ଧରେ ଯଦି ଅଭିଯୋଗ କରିବ, ଏତେ ଶୀଘ୍ର 4 ବର୍ଷ। ସେଥିପାଇଁ ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ। ସେଥିପାଇଁ ମୁଁ ଆପଣମାନଙ୍କୁ ଶିକ୍ଷା ଦିଏ, ମୁଁ ନିଜେ ଶିଖୁଛି ଯେ ଅଧିକ କଥା ପ୍ରଭୁଙ୍କର କାମ ଯେଉଁମାନେ କରୁଛନ୍ତି ଆଉ ଯେଉଁମାନେ ପଦକ୍ଷେପ ନେଇ କହୁଛନ୍ତି, ଯୀଶୁଙ୍କ ସକାଶେ କରୁଛୁ, ଶୈତାନକୁ ବିରୋଧ କରିବା ପାଇଁ କରୁଛୁ। ଆଉ କ'ଣ ହେଇଛି? ମୁଁ ସବୁବେଳେ ସମସ୍ତଙ୍କୁ କୁହେ, ମୁଁ ଯେତେବେଳେ ମୋ ସ୍ତ୍ରୀକୁ ଆଘାତ କରେ, ତାକୁ ଦମନ କରିବା ପାଇଁ ବାଡ଼ାଏ, ସେତେବେଳେ ମୁଁ ଶୈତାନକୁ ବାଡ଼ାଏ, ମୋ ସ୍ତ୍ରୀକୁ ବାଡ଼ାଏ ନାହିଁ। ମୋ ସ୍ତ୍ରୀକୁ ମୁଁ ବହୁତ ଭଲ ପାଏ। ଏ ପ୍ରକାର ଭଲ ପାଇବା ଆଉ କେହି ଦେଖିନଥିବେ ଆଜ୍ଞା, କେହି କରିନଥିବେ, କେହି ଚିନ୍ତା କରିନଥିବେ, ଆଉ କେହି ବି ଦେଖେଇ ନଥିବେ। ଯାହା ସାଧ୍ୟ ସେଇଥିରେ, ସାଇକେଲ ଥିଲା ସାଇକେଲରେ, ବାଇକ୍ ଥିଲା ବାଇକ୍ରେ, କାର୍ ଥିଲା କାର୍ରେ, ସବୁବେଳେ ସାଥିରେ ନେଇ ନେଇଯାଉ ଶୈତାନକୁ ବିରୋଧ କରିବା ପାଇଁ। ଆଉ ଶୈତାନକୁ ବିରୋଧ କଲାବେଳେ ଶୈତାନିଆ କଥା ଯିଏ କହିବ, ଏ ପ୍ରକାର ବିଷୟ ଆଉ ତୁଟିବନି ଆଜ୍ଞା, ଆଉ ତୁଟିବନି। ପୁଅଟି ଅଛି, ମୋର ଚିନ୍ତା ହେଉଛି ପୁଣି କ'ଣ ହେଇଯିବ ସେ ପରିବାର। ପ୍ରାର୍ଥନା ଖାଲି କରୁ, ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆପଣ ମୁଁ ଯୀଶୁଙ୍କର ସେବା କରୁଥିବାରୁ, ଯୀଶୁଙ୍କର ସେବା ଯେଉଁମାନେ କରନ୍ତି ତାଙ୍କ ବିପକ୍ଷରେ ଯେଉଁ କଥା କହିବାକୁ ଲୋକଙ୍କୁ ଦେବା ନାହିଁ, ଲୋକଙ୍କୁ ମନା କରିବା, କୁହ ନାହିଁ ପ୍ରଭୁ ଏ ପ୍ରକାର ହେଇଯିବ। କାରଣ କ'ଣ? ଆମେ ବାକ୍ୟରୁ ଦେଖିବା। ଆଉ ଆଇବ ପୁସ୍ତକ ଯଦି ଦେଖିବେ, ପାପ କ୍ଷମା ହବ, ସେ ବିଷୟ ସୁଧୁରି ଯିବ। ପୋଲିସ ବାଲା ଯାଇକି ସିନା ସେ ପ୍ରକାର କଲେ, ପ୍ରଭୁଙ୍କ ଲୋକ ଯାଇକି ମିଳେଇ ଦେବ, କି ପ୍ରକାର ହବ, କି ପ୍ରକାର ହବ? ଆଇବ ପୁସ୍ତକ ତାର ଶେଷ ଭାଗ ଲେଖିବାକୁ ଭୁଲି ଯାଇଛି, ଗଲା କାମ ସବୁ। ଆଇବ ପୁସ୍ତକ ତାର ଶେଷାଂଶ, ତାର ଶେଷ ପର୍ବ କ'ଣ ସେଇଟା? ଆଇବ ତାର ଶେଷ ପର୍ବ କୋଉଟା? ସେଠି ଲେଖାଯାଇଛି, କ'ଣ ଲେଖାଯାଇଛି? ହଁ? ହଁ, 42 ଅଧ୍ୟାୟ ହେଉଛି ଶେଷ। ସେଇଠି ଲେଖାଯାଉଛି, ଆଇବକୁ ପ୍ରଭୁ କଥା କହିଲେ, ତାପରେ କହୁଛନ୍ତି ସେ 42 ପର୍ବ 7 ପଦରେ, ସଦାପ୍ରଭୁ ଆଇବକୁ ଏଇସବୁ କଥା କହିଲା ଉତ୍ତାରେ ସଦାପ୍ରଭୁ ତୈମନୀୟ ଇଲିଫଜକୁ କହିଲେ, ତୁମ୍ଭ ପ୍ରତି ଓ ତୁମ୍ଭର ଦୁଇ ମିତ୍ର ପ୍ରତି ଆମ୍ଭର କୋପ ପ୍ରଜ୍ୱଳିତ ହେଉଛି। କାରଣ କ'ଣ? ତୁମେ ଆଇବର ସାଙ୍ଗ, ତୁମେ ଆସିଥିଲ ଆଇବକୁ ସାନ୍ତ୍ୱନା ଦେବା ପାଇଁ, କିନ୍ତୁ କଟୁ କଥାରେ ଆଇବକୁ ପୋତି ପକାଇଲ, ଯେହେତୁ ଆଇବ ପାପ କରିଦେଲା ତୁମ କଥା ଅନୁସାରେ। ତେଣୁକରି ତୁମେ କ'ଣ କର? ଏଣୁ ଏବେ ତୁମେମାନେ ଆପଣାମାନଙ୍କ ପାଇଁ ସାତ ବୃଷ ସାତ ମେଷ ନେଇ ଆମ୍ଭ ଦାସ ଆଇବ ନିକଟକୁ ଯାଅ ଓ ଆପଣାମାନଙ୍କ ନିମନ୍ତେ ହୋମବଳି ରୂପେ ତାହା ଉତ୍ସର୍ଗ କର। ତହିଁରେ ଆମ୍ଭ ଦାସ ଆଇବ ତୁମ୍ଭମାନଙ୍କ ନିମନ୍ତେ ପ୍ରାର୍ଥନା କରିବ, କାରଣ ଆମ୍ଭେ ତାହାକୁ ଗ୍ରାହ୍ୟ କରୁଅଛୁ। ତୁମମାନଙ୍କ ମୂର୍ଖତା ପ୍ରମାଣେ ତୁମମାନଙ୍କ ପ୍ରତି ବ୍ୟବହାର କରିବା ନାହିଁ। ପ୍ରଭୁ କହୁଛନ୍ତି, ଆମେ ତୁମମାନଙ୍କ ମୂର୍ଖତା ପ୍ରତି ବ୍ୟବହାର କରିବା ନାହିଁ। ଆଇବ ନିକଟକୁ ଯାଅ, ବଳି ଉତ୍ସର୍ଗ କର। ସେତେବେଳେ ବଳି ପ୍ରଥା ଥିଲା। ଆଉ ସେ ଆଇବ ପ୍ରାର୍ଥନା କଲେ ତୁମର ପାପ କ୍ଷମା କରିବ, ତୁମକୁ ଆମେ ଛାଡ଼ିଦେବା, କ୍ଷମା କରିବା। ସେଥିପାଇଁ ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ନୂତନ ନିୟମ ଯୁଗରେ କ'ଣ ହବ? ଆମେ ତ ଆମ ପାଖକୁ ଆସିବାର ନାହିଁ, ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ ସେ କିଛି ଜାଣିନି, ତାକୁ କ୍ଷମା କର, ଏ ପ୍ରକାର ସେ କହିଦେଇଛି। ନିଜର ହଉ, ବାହାରେ ହଉ, ଘର ହଉ, ବାହାର ଲୋକ ହଉ, ପ୍ରଭୁ କ୍ଷମା କରିଦିଅ, ଜାଣିନାହାନ୍ତି ସେ କିଛି। କିନ୍ତୁ କ'ଣ କରିବାକୁ? ନିକାଶ ଏ ପ୍ରକାର ପାଖକୁ ଆସିବାକୁ ହବ, ପ୍ରାର୍ଥନା କରିବାକୁ ହବ। ପ୍ରାର୍ଥନା କଲେ ଏ ଲୋକ ଯୀଶୁଙ୍କ ସାଥିରେ ରହିବା ପାଇଁ ତାକୁ ପରାମର୍ଶ ଦେଇ ସାଥିରେ ସାଥିରେ ତାକୁ ନେଇ ଚାଲିବ। ତେବେ ଯାଇ ନୂତନ ନିୟମ ଯୁଗରେ ପ୍ରଭୁ ବିଶ୍ୱାସୀ, ପ୍ରଭୁ ପ୍ରଭୁ ହେଉଥିବା ଲୋକମାନଙ୍କ ନିକଟରେ ପ୍ରଭୁ ପାପ କ୍ଷମା କରିବେ, ନହେଲେ ସେ ପାପ କ୍ଷମା ହେବ। ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ଯେଉଁ କଥା କୁହାଯାଇଛି, ତାହା କ୍ଷମା ହେବ ନାହିଁ, ଯେତେ ପର୍ଯ୍ୟନ୍ତ ପବିତ୍ର ଆତ୍ମାଙ୍କ ଶକ୍ତିରେ ସେ ଲୋକକୁ ଏ ଲୋକ ଯଦି କଢ଼ାଇ ନ ନେଇ ପାରିଲା। ସେଥିପାଇଁ ଆମେମାନେ ଏ ପ୍ରକାର ପଦକ୍ଷେପ ନେଉ। ତେଣୁକରି ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ।
Get justice, you must get justice. ଆପଣମାନେ ନିଶ୍ଚିତ ଉଦ୍ଧାର ପାଇବେ, ବିଚାର ସୁରକ୍ଷିତ ହେବ ଆଉ ଆଗକୁ ବିଚାର ବିଗିଡ଼ି ଯିବ ନାହିଁ। ସେଥିପାଇଁ ପଦକ୍ଷେପ ନେବା ଜରୁରୀ ଅଛି। ପ୍ରଭୁ ଏହି ଚିନ୍ତାରେ ଆମ ସମସ୍ତଙ୍କୁ ସାକ୍ଷ୍ୟରେ ଆଶୀର୍ବାଦ କରନ୍ତୁ। ଆମେ।